ବାଘ ସୁଟରେ ରଖି ପର୍ବତ ଆରୋହଣ, ନିଆରା ଅଭିଯାନ ଚଳାଇଲେ ଫଟୋଗ୍ରାଫର୍। ବାଘଙ୍କ ସୁରକ୍ଷା ପାଇଁ ଉଦ୍ୟମ, ପାଣ୍ଠି ସଂଗ୍ରହ କରିବାର ନିଆରା ଉପାୟ। ବାଘ ପାଇଁ ଚିନ୍ତା, କେମିତି ସୁରକ୍ଷିତ ରହିବ ମହାବଳ, କେମିତି ବଢ଼ିବ ତା ବଂଶ, ଏହି ଚିନ୍ତାରେ ସୁନ୍ଦର ଅଭିଯାନ। ବାଘ ସୁରକ୍ଷା ପାଇଁ ଫଣ୍ଡ ରେଜ୍ କରିବାକୁ ବାଘ ସୁଟ୍ ପିନ୍ଧି ପର୍ବତ ଆରୋହଣ କରିଛନ୍ତି ଏହି ପର୍ବତାରୋହୀ। ନିଆରା ଉଦ୍ୟମ। ଏହି ବାଘପ୍ରେମୀ ଜଣକ ହେଲେ ପଲ୍ ଗୋଲ୍ଡଷ୍ଟାଇନ୍। ବ୍ରିଟେନର 59 ବର୍ଷୀୟ ଫଟୋଗ୍ରାଫର୍। ତାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା। ଏଭରେଷ୍ଟ ମାରାଥନରେ ଯୋଗ ଦେଇଛନ୍ତି ପଲ୍। ପର୍ବତ ଆରୋହଣ କରିବା ସମୟର ଭିଡିଓକୁ ସେ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡିଓରେ ପଲ୍ଙ୍କୁ ପିଠିରେ ଏକ ବଡ଼ ବାଘର ପ୍ଲାଷ୍ଟିକ୍ ଷ୍ଟାଚ୍ୟୁକୁ ରଖିଥିବା ଦେଖାଦେଇଛି। ପର୍ବତ ଆରୋହଣ କରୁଥିବା ଅନ୍ୟ ଲୋକଙ୍କ ସହ ହାତ ମିଳାଇ ଆଗକୁ ବଢ଼ୁଛନ୍ତି ପଲ୍। ତାଙ୍କର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ନେଟିଜେନ୍ସ। ବିପଦରେ ପଡ଼ିଥିବା ରୟାଲ ବେଙ୍ଗଲ ଟାଇଗରଙ୍କ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏମିତି କିଛି କରିଛନ୍ତି ପଲ୍। ନିଜର ଏହି ଯାତ୍ରାକୁ ବେଶ୍ ଚ୍ୟାଲେଞ୍ଜିଂ କହିଛନ୍ତି ପଲ୍। ଚଳିତ ବର୍ଷ ମେ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ରୟାଲ ବେଙ୍ଗଲ ଟାଇଗର ସଂରକ୍ଷଣ ପାଇଁ ସେ ୱର୍ଥ ମୋର୍ ଅଲିଭ୍ ଅଭିଯାନ ସହିତ ସାମିଲ ହୋଇଥିଲେ। 12 ବର୍ଷ ପୂର୍ବେ ପ୍ରଥମ ଥର ବାଘ ସୁଟ୍ରେ ଲଣ୍ଡନ ମାରାଥନରେ ସାମିଲ ହୋଇଥିଲେ ପଲ୍। ପରେ ସେ କିଲିମାଞ୍ଜାରୋର ସମୁଦାୟ 19ଟି ମାରାଥନରେ ଅଂଶଗ୍ରହଣ କରିଛନ୍ତି। ସେଥିରୁ ଆଦାୟ ହୋଇଥିବା ଫଣ୍ଡ ନୂତନ ବିଦ୍ୟାଳୟ ନିର୍ମାଣ, ଆମ୍ବୁଲାନ୍ସ କିଣିବା ଏବଂ ପେଟ୍ରୋଲିଂ ଗାଡ଼ି କିଣିବାରେ ବ୍ୟବହାର ହୋଇଥିଲା। ଏଭରେଷ୍ଟ ମାରାଥନ ହେଉଛି ଏକ ଆନ୍ତର୍ଜାତୀୟ ସ୍ତରୀୟ ଦୁଃସାହସିକ କ୍ରୀଡ଼ା ଇଭେଣ୍ଟ, ଯାହାକୁ ନେପାଳ ସରକାର ପ୍ରତିବର୍ଷ ମେ 29ରେ ଆୟୋଜନ କରିଥାନ୍ତି। ଏହି ମାରାଥନରେ ଯୋଗଦେଇ ପଲ୍ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ଯାହା ପ୍ରଶଂସାଯୋଗ୍ୟ। Bureau report, Prameya news7.com।